ତଣ୍ଟି କଟା ଅବସ୍ଥାରେ ଝିଅର ମୃତଦେହ ଉଦ୍ଧାର। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ପବିତ୍ରଡିହା ବରାଳ ଲଜ ଗଳିରେ ଭଡା ରହୁଥିବା ରବୀନ୍ଦ୍ର ବେହେରାଙ୍କ ବଡ଼ ଝିଅ ମନୋରମା ବେହେରାଙ୍କ ତଣ୍ଟି କଟା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତକଙ୍କ ବାପା ରବୀନ୍ଦ୍ର ବେହେରାଙ୍କ କହିବା ଅନୁସାରେ ସେ ଲାବଣ୍ୟ ଛକ ନିକଟରେ ଛତୁ ବେପାର କରନ୍ତି। ଆଜି ସେ ଓ ତାଙ୍କ ସ୍ତ୍ରୀ ଛତୁ ବେପାର କରିବା ପାଇଁ ଯାଇଥିବା ବେଳେ ତାଙ୍କ ସାନ ଝିଅ କଲେଜ ଯାଇଥିଲେ। ମନୋରମା ଘରେ ଏକା ଥିଲେ। ଦିନ ୧୧ଟା ସମୟରେ ମନୋରମା ଚାଉଳ ନେଇ ଘରକୁ ଫେରିବା ପରେ ବାପା ଓ ମାକୁ ଫେରିବା ନେଇ ଫୋନ ଯୋଗେ ଜଣାଇଥିଲେ। ହେଲେ ଦ୍ୱିପହର ସମୟରେ ବାପା ମା ଘରକୁ ଫେରିବା ବେଳେ ଦେଖିଥିଲେ, ସେତେବେଳେ ଝିଅ ମନୋରମାର ତଣ୍ଟି କଟାଯାଇଥିବା ବେଳେ ରକ୍ତ ଜୁଡୁବୁଡୁ ହୋଇ ମୁହଁ ତଳକୁ ମାଡ଼ି ପଡ଼ିଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ସଦର ଏସଡିପିଓଙ୍କ ନେତୃତ୍ୱରେ ପୋଲିସ ତଦନ୍ତ ଚଳାଇଥିବା ବେଳେ ତଦନ୍ତ ପରେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଏସଡିପିଓ ମହେନ୍ଦ୍ର ମୁର୍ମୁ।
ହଁ, ଏଇଠି ଗୋଟେ ଆମେ ଖବର ପାଇଲୁ ଯେ ଏମିତି ମର୍ଡ଼ର ହେଇଛି ବୋଲି। ଆଉ ଆମ ପୋଲିସ ଷ୍ଟାଫ୍ ଇମିଡ଼ିଏଟ୍ ଆସି ପହଞ୍ଚିଲେ ସ୍ପଟକୁ। ଆଉ ତାର ଇନଭେଷ୍ଟିଗେସନ୍ ଚାଲିଛି, ସବୁ ଚେକ୍ ଚାଲିଛି, ସବୁ ଗୁଡ଼ା CCTV footage ହେରିକା ଚେକିଂ ଚାଲିଛି। ତଦନ୍ତ ପରେ ଯାହା ହେବ ଜଣାପଡ଼ିବ।
କ'ଣ ଆକ୍ଚୁଆଲି ସର୍କମଷ୍ଟାନ୍ସ ଏଭିଡେନ୍ସ କ'ଣ ଅଛି?
ସେଇଟା ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିଯିବ। ଇନଭେଷ୍ଟିଗେସନ୍ ଚାଲିଛି।
Bureau report, Prayas news.